ମୁଁ ବର୍ତ୍ତମାନ ଯାଉଛି ପ୍ରିନ୍ସିପାଲ ସସ୍ପେଣ୍ଡ ଆଗ ଏଠୁ ଏଇ ଦୁଇ ଜଣଙ୍କୁ, ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ଦେଖିବ ତଦନ୍ତ ଆଗକୁ ନିଶ୍ଚୟ ଯିବ। ଏଇ ଦୁଇ ଜଣ, କାରଣ ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଆସାମୀ, କଲେଜର ମୁଖ୍ୟ ଲୋକ ଏଇମାନେ, ସବୁ ଦାୟିତ୍ୱ ତାଙ୍କ ଉପରେ। ମୋ ଝିଅର ମୃତ୍ୟୁ ପଛରେ କ'ଣ ଯଦି ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯିବ, ସେଇମାନଙ୍କ ଯୋଗୁଁ ମୋ ଝିଅ ମରିଛି, ସେମାନଙ୍କର ଅବହେଳା ଯୋଗୁଁ ମୋ ଝିଅ ଆଜି ମରିଯାଇଛି କି ତାକୁ ମାରି ଦିଆଯାଇ, ସେଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲେ ତଦନ୍ତ ବହୁତ ଆଗକୁ ନିଶ୍ଚୟ ଯିବ ବୋଲି ମୋର ଆଶା। କ'ଣ ସସ୍ପେଣ୍ଡ କଲେ? ସିଏ ତ ମେନ୍ ଯେଉଁ ମୁଖ୍ୟ ହେଉଛନ୍ତି ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ, କଲେଜର ମୁଖ୍ୟ ହେଉଛନ୍ତି ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ମୁଖ୍ୟ ତ ବସିଛନ୍ତି, ତଳିଆକୁ ସସ୍ପେଣ୍ଡ କଲେ ଲାଭ କ'ଣ? ଚିନ୍ତା କରନ୍ତୁ। ବର୍ତ୍ତମାନ ଏତେ ଦିନ ହେଲାଣି, ଯେହେତୁ ଆମେ ଗୋଟେ ପ୍ରେସର କରୁଛୁ, ସେ ଡରୁଛନ୍ତି ହୁଏତ ଆମେ ଆଗକୁ ଆଉ କିଛି ଷ୍ଟେପ୍ ନେଇଯିବୁ, ଯାହାକି ତାଙ୍କ ମୁଣ୍ଡ ବିଥାର, ପ୍ରଶାସନର ମୁଣ୍ଡ ବିଥାର କାରଣ ହେବ। ସେଥିପାଇଁ ଗୋଟେ ଏତେ ଦିନ ପରେ ଯଦି ଆଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ଯାଏଁ କାହିଁ ଅପେକ୍ଷା କରିଥିଲେ? ତଦନ୍ତ ତ ସେଇଠି ଅଛି, ଆଗକୁ ତ ବଢ଼ିନି ନା। କଲେଜର ଯେଉଁ ତଦନ୍ତଟା ସେଠିକି ଅଛି, ଯେତେବେଳେ ସେତେବେଳେ ଯାହା ଥିଲା ଏବେ ବି ସେଇଆ ଅଛି। ସେତେବେଳେ କାହିଁ ସସ୍ପେଣ୍ଡ କଲେନି, ଏବେ କାହିଁ ସସ୍ପେଣ୍ଡ କରୁଛନ୍ତି?
ସେ କହୁଛନ୍ତି ରୁଚିକା ଲିଙ୍କ ଧରୁନାହାନ୍ତି, ସେ କହୁଛନ୍ତି କି ତାଙ୍କ ଦେହ ଖରାପ ଥିଲା ବୋଲି ଆମେ ସସ୍ପେଣ୍ଡ କଲୁ।
ପ୍ରିନ୍ସିପାଲ ହେଇ ଦେଖନ୍ତୁ, ଦେହ ଖରାପ, ମୁଁ ସେଇଆ କହିଲି, ଯଦି ମୋ ଝିଅ ଦେହ ଖରାପ ଥିଲା।
ନାଇଁ, ସେ ଯୋଉ ଯାହାକୁ ସସ୍ପେଣ୍ଡ କରୁଛନ୍ତି ତାଙ୍କର ଦେହ ଖରାପ ଥିଲା ବୋଲିକି ତାଙ୍କୁ ଏବେ ସସ୍ପେଣ୍ଡ କରାଗଲା।
ଆଉ ତାହେଲେ ସସ୍ପେଣ୍ଡ ମୋର କରାଗଲା, ଆଉ ତ ମୋ ପାଇଁ କ'ଣ କରାଗଲା? ମୋତେ ସନ୍ତୁଷ୍ଟି କର। ତାହେଲେ ଏଠି କିଛି କାହାକୁ ସସ୍ପେଣ୍ଡ କରାଯାଇନି, ବୁଝନ୍ତୁ। ଏଠି କାହା ମୋ ଝିଅ ପାଇଁ ମୃତ୍ୟୁ ପାଇଁ ଏଠି କାହାକୁ ସସ୍ପେଣ୍ଡ କରାଗଲା କି? ମନା କଲେ। ତେଣୁ ମୋ ମତରେ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ହିଁ ଦାୟୀ। ମୋ ଝିଅର ମୁଖ୍ୟ ମୃତ୍ୟୁ ପାଇଁ କେବଳ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ହିଁ ଦାୟୀ।
ଏବେ ଇନଭେଷ୍ଟିଗେସନ ପାର୍ଟ କ'ଣ?
କାରଣ ବର୍ତ୍ତମାନ ସେ ମୁଁ ତାଙ୍କୁ କହିଲି ଯେ ମୋ ଝିଅ ତ ଆଟେଣ୍ଡାନ୍ସ ଦେଖିଲି, 10 ଦିନ ହେଲା ମୋ ଝିଅ କ୍ଲାସ୍ ଯାଇନି। ମୁଁ କହିଲି ଦେଖା ଆଟେଣ୍ଡାନ୍ସ, ମୁଁ ଦେଖିଲି ନା ତା ଝିଅ ଦେହ ଅସୁସ୍ଥ ଥିଲେ। ମୁଁ କହିଲି ଯଦି ଅସୁସ୍ଥ ଥିଲା ମୋ ଝିଅ ଜଣାଇ, ମୋତେ କାହିଁ ଜଣେଇଲେନି? ମୁଁ 10 ଦିନ ହେଲେଣି, ଆପଣ ଏଇଟା ଦାୟିତ୍ୱହୀନତା କାମ କରିନାହାନ୍ତି? ସେ ଚୁପ୍ ହେଇକି ବସିଲେ, ସେ ଉତ୍ତର ଦେଉନାହାନ୍ତି। ଯେତେ ପ୍ରଶ୍ନ ପଚାରିଲେ ବି ସେ କିଛି ଉତ୍ତର ହିଁ ଦେଉନାହାନ୍ତି। ଗୋଟେ ଦାରୁ ବ୍ରହ୍ମ ଲେଖା ଯେମିତି ଗୋଟେ ବସିଛନ୍ତି, ସେ କିଛି ଜାଣିନାହାନ୍ତି, କିଛି ଲୁଚଉଛନ୍ତି ଭିତରେ, କିଛି ସବୁ ଜାଣିକି କିଛି ନ କହିଲା ଭଳିଆ।
ଆଚ୍ଛା ମ୍ୟାଡ଼ାମ୍, ଏବେ ହଠାତ୍ ସେ ଯେଉଁ ଡାକୁଆ ମ୍ୟାଡ଼ାମକୁ ସସ୍ପେଣ୍ଡ କରିବା, ଯାହା ଜଣା ତ ପଡ଼ୁଛି ସେଇ ଘଟଣା ସହିତ ଜଡ଼ିତ ଥିବେ, କିନ୍ତୁ ପ୍ରିନ୍ସିପାଲ ମନା କରୁଛନ୍ତି। ତ ଆପଣ ଲାଗୁଛି ସେଇ ଜିନିଷକୁ ଚପେଇବା ପାଇଁ ହଠାତ୍ ଏମିତି ରାତି ଅଧିଆ ସସ୍ପେଣ୍ଡ କଥା?
ନିଶ୍ଚିନ୍ତ ରୂପେ। ମୁଁ ଯେତେବେଳେ ସରକାର ଯଦି ଚାହିଁଥାନ୍ତା ମୋ ନ୍ୟାୟ ଦେବା ପାଇଁ, ମୁଁ ଯେଉଁ ଏଠି 8, 10, 12 ଦିନ ବସିଲି, ତାର ଭିତରେ ସେ ଦେଇ ସାରନ୍ତାଣି। ପୋଲିସ ପାଇଁ କିଛି ଏଇଟା ଗୋଟେ ଛୋଟିଆ କଥାଟା, ଏଇଟା ଗୋଟେ ପୋଲିସ, ଓଡ଼ିଶା ପୋଲିସ ପାଇଁ ଗୋଟେ ଛୋଟିଆ କଥା, 2 ଦିନର କାମ ଏଇଟା, ତାକୁ ସରିଯାନ୍ତାଣି। କିନ୍ତୁ ସରକାର ଯେହେତୁ ଓଡ଼ିଶା ପୋଲିସ ମାନେ ଓଡ଼ିଶା ସରକାରଙ୍କର ଗୋଟେ ମାନେ ଚାକର ସଦୃଶ, ଗୋଟେ ମାଲିକ ପରମିସନ୍ ବିନା ଚାକର ମାନେ ଗୋଟାଏ ଆଗକୁ ବଦନ୍ତିନି, ସେ ଗୋଟେ ଚାକର ସଦୃଶ। ତେଣୁ ସେ ତାଙ୍କ ସୀମା ବାହାରକୁ ଯାଇପାରୁନାହାନ୍ତି। ତେଣୁ ସରକାର ଯେହେତୁ ଗୋଟେ ଅଟୋନମସ୍ କଲେଜ, ସେ ତାଙ୍କ ମାନେ ମୋ ଝିଅର ଜୀବନର ମୂଲ୍ୟ କିଛି ନାହିଁ ଆଜ୍ଞା, କିନ୍ତୁ ସରକାରଙ୍କର ଫମ୍ପା ପ୍ରେଷ୍ଟିଜ୍ କୁ ଗୁରୁତ୍ୱ ଦେଇକି ସିଏ ତାଙ୍କର ପ୍ରେଷ୍ଟିଜ୍ ଇଏ ପାଇଁ, କଲେଜ ବଦନାମ ପାଇଁ ମୋ ଝିଅର ହତ୍ୟାକାରୀଙ୍କୁ ଏଠି ଚାପି ଦିଆଯାଉଛି, ପଦାକୁ ଆସିବାକୁ ଦେଉନାହାନ୍ତି।
ଇଏ କେବଳ ଲୋକ ଦେଖାଣି?
କେବଳ ଲୋକ ଦେଖାଣିଆ ଏଇଟା। ସିଏ ଭାବୁଛନ୍ତି ଏଇ ମୋତେ ଡାକିଦେଲେ ପ୍ରିନ୍ସିପାଲ, ଏଇଟା ସନ୍ତୁଷ୍ଟ, ମୋତେ ମୁଁ ସନ୍ତୁଷ୍ଟ ହେଇଗଲି, ମୋ ଝିଅ ଏଥିରେ ସନ୍ତୁଷ୍ଟ।
କ'ଣ କହିଲେ ପ୍ରିନ୍ସିପାଲ ଆପଣଙ୍କୁ?
ପ୍ରିନ୍ସିପାଲ ଆଜ୍ଞା କିଛି କହୁନାହାନ୍ତି। ସେ କିଛି ମୁଁ ସିଏ କ'ଣ ସାର୍ଙ୍କୁ ଗୋଟେ କାଗଜ ଦେଇଦେଲେ, ସାର୍ ମୋତେ ଏଇଆ ଏଇଆ କହିଦେଲେ, ନା ଦେଖ ସସ୍ମିତା କିଭଳି ମ୍ୟାଡ଼ାମ୍ ତାକୁ ସସ୍ପେଣ୍ଡ କରାହେଇଛି। ସିଏ କିନ୍ତୁ କିଛି କହୁନାହାନ୍ତି, ସିଏ କିଛି କହୁନାହାନ୍ତି, ସିଏ ପୁରା ନୀରବ ଦାରୁ ବ୍ରହ୍ମ ହେଇକି ବସୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ତାକୁ ସିଏ କ'ଣ ସିଏ ମେନ୍ ପ୍ରିନ୍ସିପାଲ ମୁଁ ବର୍ତ୍ତମାନ ଯାଉଛି ପ୍ରିନ୍ସିପାଲ ସସ୍ପେଣ୍ଡ ଆଗ ଏଠୁ ଏଇ ଦୁଇ ଜଣଙ୍କୁ, ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ଦେଖିବ ତଦନ୍ତ ଆଗକୁ ନିଶ୍ଚୟ ଯିବ।
ଚାହୁଁଛନ୍ତି ଏବେ?
ଏଇ ଦୁଇ ଜଣ, କାରଣ ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଆସାମୀ, କଲେଜର ମୁଖ୍ୟ ଲୋକ ଏଇମାନେ, ସବୁ ଦାୟିତ୍ୱ ତାଙ୍କ ଉପରେ। ମୋ ଝିଅର ମୃତ୍ୟୁ ପଛରେ କ'ଣ ଯଦି ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯିବ, ସେଇମାନଙ୍କ ଯୋଗୁଁ ମୋ ଝିଅ ମରିଛି, ସେମାନଙ୍କର ଅବହେଳା ଯୋଗୁଁ ମୋ ଝିଅ ଆଜି ମରିଯାଇଛି କି ତାକୁ ମାରି ଦିଆଯାଇ, ସେଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲେ ତଦନ୍ତ ବହୁତ ଆଗକୁ ନିଶ୍ଚୟ ଯିବ ବୋଲି ମୋର ଆଶା।
ପ୍ରିନ୍ସିପାଲ।